Hi everyone, ନମସ୍କାର। My name is Sanjeev. Welcome to Sara Pruthibi. ଆଜ୍ଞା, ଆମକୁ ସବୁବେଳେ ସାଥୀ ଦରକାର ଆଉ ବେଳେବେଳେ ଇଚ୍ଛା ହୁଏ ଆପଣ ସବୁ କିଛି ଛାଡ଼ିକି ଏକାନ୍ତ ରହିବାକୁ ପସନ୍ଦ କରୁଥିବେ। କିନ୍ତୁ ଆଜ୍ଞା, ଆପଣ ଏକାନ୍ତ ରୁହନ୍ତୁ, ଦେଖିବେ ଆପଣ ବୋର୍ ହେଇଯିବେ, ଆପଣ ଟେନସନ୍ ହେବେ। କିନ୍ତୁ ପୃଥିବୀରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏକାନ୍ତ ରହିଛନ୍ତି ଏବଂ ସେମାନେ ପ୍ରୁଭ୍ କରିଛନ୍ତି ମଧ୍ୟ। Just watch it. Friends, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଘର ଦେଖେଇବି, ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। କିନ୍ତୁ ବିଶ୍ୱାସ ନ କଲେ କ'ଣ ହେବ? ଏହା ସତ୍ୟ। ଦେଖନ୍ତୁ, ସଲଭେ ହଟ୍, ଆପଣ ନାଁଟା ଶୁଣିଛନ୍ତି, ଆଶା କରୁଛି ଏ ନାଁଟା ଆପଣ କେବେ ଶୁଣିନଥିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ସଲଭେ ହଟ୍ କ'ଣ ସେ ବିଷୟରେ କହିବି। ଆଜ୍ଞା, ପାହାଡ଼ର ବହୁତ ଉପରେ ଗୋଟେ ଛୋଟ ଜାଗା, ଯେଉଁ ଜାଗାରେ ଗୋଟେ ଛୋଟ କୁଡ଼ିଆ ତିଆରି ହୋଇଛି, ଯେଉଁ କୁଡ଼ିଆର ନାଁ ସଲଭେ ହଟ୍, ଯେଉଁଟାକି ତଳୁ 4003 ମିଟର ଉପରେ ଅବସ୍ଥିତ। ଆପଣ ନିଜେ ଚିନ୍ତା କଲେ, ପାହାଡ଼ ତଳୁ 4003 ମିଟର ଉଚ୍ଚରେ କୁଡ଼ିଆ ଅଛି, ଆଉ ସେ କୁଡ଼ିଆରେ କ'ଣ ଆପଣ ରହିପାରିବେ? ଚିନ୍ତା କଲେ ଆପଣଙ୍କୁ କେମିତି ଫିଲ୍ ହେବ? କିନ୍ତୁ ଫ୍ରେଣ୍ଡସ୍, ଏହାକୁ ସତ କରିକି ଦେଖେଇଛନ୍ତି ଆମ ପର୍ବତାରୋହୀମାନେ। ଆଉ ଏ କୁଡ଼ିଆର ମାଲିକ ହେଉଛନ୍ତି ସ୍ୱିସ୍ ଆଲପାଇନ୍ କ୍ଲବ୍। ଏହା ଗୋଟେ ବର୍ଷରେ ଥରେ କିମ୍ବା ଦୁଇଥର ବ୍ୟବହାର କରାଯାଏ, କାହିଁକିନା ଆମ ପର୍ବତାରୋହୀମାନେ ବେଳେବେଳେ ବିପଜ୍ଜନକ ସ୍ଥିତିରେ ଥାଆନ୍ତି ଆଉ ସେଇ ସମୟରେ ହିଁ ଏହି କୁଡ଼ିଆଟି ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ଏ କୁଡ଼ିଆ କେବେ ତିଆରି ହେଇଥିଲା ଆପଣ ଜାଣିଛନ୍ତି କି? ଏ କୁଡ଼ିଆ 1971 ମସିହାରେ ତିଆରି ହୋଇଥିଲା ଏବଂ ତିଆରି ହେବା ପରେ ସେଠି 10ଟା ପେଟ୍ସକୁ ରଖାଯାଇଥିଲା। ଫ୍ରେଣ୍ଡସ୍, ବେଲଜିୟମରେ ରହୁଥିବା ଜଣେ ପପୁଲାର କେମିଷ୍ଟ୍ରିଆନ୍ ଅନ୍ ସଲଭେ, ଯିଏକି ଏହି କୁଡ଼ିଆର ନାମ ସଲଭେ ହଟ୍ ରଖିଥିଲେ। ପୁରା କୁଡ଼ିଆକୁ ତିଆରି କରିବା ପାଇଁ ସବୁ ମେଟେରିଆଲ ତାର ମାଧ୍ୟମରେ ପାହାଡ଼ ଉପରକୁ ପହଞ୍ଚା ଯାଉଥିଲା। ଫ୍ରେଣ୍ଡସ୍, ଏ କୁଡ଼ିଆଟି ଏତେ ଉଚ୍ଚରେ ତିଆରି ହୋଇଛି ଯେ ଯେଉଁଠି ଅକ୍ସିଜେନର ପରିମାଣ କମ୍ ଥାଏ ଆଣ୍ଡ ଆପଣଙ୍କୁ ଅଣନିଶ୍ୱାସୀ ଲାଗିବ। ଫ୍ରେଣ୍ଡସ୍, ୱେଷ୍ଟ ମେନିଏଚା, ଆପଣମାନେ ଏ ଲାଇନ୍କୁ କେବେ ଶୁଣିନଥିବେ, ଏ ୱାର୍ଡ଼କୁ କେବେ ଶୁଣିନଥିବେ। ବଟ୍ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ୱେଷ୍ଟ ମେନିଏଚା କ'ଣ। ଫ୍ରେଣ୍ଡସ୍, ଦକ୍ଷିଣ ଆଇଲ୍ୟାଣ୍ଡର ତଟରେ ବନାଯାଇଥିବା ଏକ ଆଇଲ୍ୟାଣ୍ଡ, ଯେଉଁଠି ଆପଣଙ୍କୁ ୱେଷ୍ଟ ମେନିଏଚା ମିଳିଯିବ। ଫ୍ରେଣ୍ଡସ୍, ଏ ଆଇଲ୍ୟାଣ୍ଡଟି ପୁରା ସୁନସାନ, ଆଖପାଖରେ କେହି ବି ନଥାନ୍ତି, ସାଧାରଣ ଜନବସତି ଠାରୁ ବହୁତ ଦୂରରେ। ସବୁ ସମୟରେ ବଡ଼ ବଡ଼ ଲହରୀ ମଧ୍ୟରେ ରହିଥିବା ଆଇଲ୍ୟାଣ୍ଡରେ କିଏ ବା ରହିବା ପାଇଁ ଚାହିଁବ? ଆଜିକାଲି ସମସ୍ତେ ସହର ରହିବା ପାଇଁ ଚାହାନ୍ତି, ଗାଡ଼ି, ବିଲ୍ଡିଂ, ଫ୍ଲାଇଟ୍, ଆଉ ଏ ଚାକଚକ୍ୟ ଜୀବନକୁ ଛାଡ଼ିକି ଆପଣମାନେ କ'ଣ ଆଇଲ୍ୟାଣ୍ଡରେ ଯାଇକି ରହିପାରିବେ? କ'ଣ ରହିପାରିବେ ତ? ବନ୍ଧୁ, ଏ ପ୍ରଶ୍ନ ବହୁତ ଲୋକଙ୍କ ମୁଣ୍ଡକୁ ଆସିଥିଲା ଆଉ ପୂର୍ବ ବର୍ଷ ଏଇ ଆଇଲ୍ୟାଣ୍ଡକୁ ବିଭିନ୍ନ ଟିଭି ଚ୍ୟାନେଲରେ ଦେଖାଯାଇଥିଲା। କିନ୍ତୁ ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଠେ, କ'ଣ ସତରେ ମଣିଷ ଏ ଆଇଲ୍ୟାଣ୍ଡରେ ରହୁଛନ୍ତି? ଫ୍ରେଣ୍ଡସ୍, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦେଶର ସରକାର ସେ ଆଇଲ୍ୟାଣ୍ଡକୁ ଜଣେ ଲେଡି ପପ୍ ସିଙ୍ଗରକୁ ଗିଫ୍ଟ କରିଥିଲେ ଆଣ୍ଡ ସରକାର ଭାବିଥିଲେ ସେ ଲେଡି ପପ୍ ସିଙ୍ଗର ସେ ଆଇଲ୍ୟାଣ୍ଡ ଭିତରେ ଗୋଟେ ଛୋଟ ଷ୍ଟୁଡ଼ିଓ ବନେଇବେ ଏବଂ ଆଇଲ୍ୟାଣ୍ଡକୁ ଯାଉଥିବା ସବୁ ଲୋକମାନଙ୍କୁ ଏଣ୍ଟରଟେନ୍ କରାଇବେ। କିନ୍ତୁ ଫ୍ୟୁଚରରେ ସେସବୁ କିଛି ବି ହେଇନଥିଲା। ପରେ 1953 ମସିହାରେ ଇଲିଏଇ ହଣ୍ଟିଂ ଆସୋସିଏସନ୍ ଏଇ ଆଇଲ୍ୟାଣ୍ଡକୁ ନିଜ ଆୟତ୍ତକୁ ନେଇଯାଇଥିଲା। ସେମାନେ ଏଇ ଆଇଲ୍ୟାଣ୍ଡରେ ଗୋଟେ ଘର ତିଆରି କରିଥିଲେ ଏବଂ ସେମାନେ ଭାବିଥିଲେ ଶିକାରୀମାନେ ଏଇ ଘରେ ବିଶ୍ରାମ ନେବେ, କିନ୍ତୁ ସେଠି ପିଇବା ପାଇଁ ପାଣି ନଥିଲା କିମ୍ବା ବିଜଲି। ଏହାପରେ ସରକାର ଏଠି ୱାଟର ସିଷ୍ଟମ ଲଗାଇଲେ, ଯେଉଁଟାକି ବର୍ଷା ପାଣିକୁ ସଂଗ୍ରହ କଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସୋଲାର ପେନାଲ ବି ଲାଗିଲା, ଯାହାକି ସୌରଶକ୍ତିରୁ ବିଦ୍ୟୁତ ଶକ୍ତିକୁ କନଭର୍ଟ କରିଲା। ରେଡ୍ କଟେଜ୍ ଏଇ ଘରର ନାମ ଏହା ଉପରେ ପୁରା ଠିକ୍ ଲାଗୁଛି। ଗୋଟେ ଘର ତିଆରି କରିବା ପାଇଁ ଯେତିକି ଜାଗା ଦରକାର, ସେଇଭଳି ଏକ ଛୋଟ ଆଇଲ୍ୟାଣ୍ଡରେ ଏଇ ଘରଟି ତିଆରି ହେଇଛି। ଏହା ଆଇଲ୍ୟାଣ୍ଡର ଗୋଟେ ଚେନ୍। ସେଣ୍ଟ ଲରେନ୍ସର ରିଭରରେ ଆପଣ ଏଇଭଳି ଛୋଟ ଛୋଟ ଆଇଲ୍ୟାଣ୍ଡ ଦେଖିବାକୁ ପାଇବେ। ଏହା ମଧ୍ୟରୁ ଗୋଟେ ଆଇଲ୍ୟାଣ୍ଡ 1950 ମସିହାରେ ସିଜଲ୍ୟାଣ୍ଡ ପରିବାର ତରଫରୁ କିଣାଯାଇଥିଲା। ସେମାନେ ଏଠି ଗୋଟେ ଘର ତିଆରି କରିବା ପାଇଁ ଚାହୁଁଥିଲେ, ଯାହାକି ଛୁଟି ଦିନରେ ସେମାନେ ଆସି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ସେମାନେ ଏଇ ଆଇଲ୍ୟାଣ୍ଡର ଚତୁଃପାର୍ଶ୍ୱରୁ କିଛି ଜାଗା ଛାଡ଼ିକି ସେମାନଙ୍କ ଘର ତିଆରି କରିଥିଲେ ଆଉ ସେଇ ଜାଗାକୁ ସେମାନେ ବେଳାଭୂମି ଭାବରେ ବ୍ୟବହାର କରିପାରିବେ।
ସେଠି ଚାଲିପାରିବେ, ବସିପାରିବେ, ଏହା ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଘର ତିଆରି ହେଲା, ଘରର ମାଲିକ ସେଠିକି ଆସୁ କି ନ ଆସୁ, କିନ୍ତୁ ଟୁରିଷ୍ଟ ମାନେ ଆସିଲେ, ଏନ୍ଜୟ କଲେ ଆଉ ସେ ଘରେ ମଧ୍ୟ ରହିଲେ। ଆଜ୍ଞା, ସମୁଦ୍ର ପାଖରେ ଏତେ ବଢ଼ିଆ ଆଇଲ୍ୟାଣ୍ଡ ଆଉ ସେ ଆଇଲ୍ୟାଣ୍ଡରେ ଏତେ ସୁନ୍ଦର ଘର, ତା ସହିତ ଜବରଦସ୍ତ ନ୍ୟାଚୁରାଲ ସିନେରୀ। ଯଦି ଆପଣ ବି ଯିବେ, ଆପଣଙ୍କୁ ଇଚ୍ଛା ହେବ ସେଠି ରହିବା ପାଇଁ। ଆଉ ଟୁରିଷ୍ଟ ମାନେ ଗଲେ, ଜାଗାକୁ ଏନ୍ଜୟ କଲେ ଏବଂ ସେ ଘରେ ରହିଗଲେ। ମୁଁ ଆପଣଙ୍କୁ କହିଲି ରେଡ୍ କଟେଜ୍ ବିଷୟରେ। ଯଦି ଆପଣ ବି ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ଯଦି ଆପଣ ୱିଣ୍ଟର ସିଜନ୍ରେ କେବେ ପ୍ଲାନ୍ କରୁଛନ୍ତି କେଉଁଠି ବୁଲିବା ପାଇଁ, ଆପଣ ମଧ୍ୟ ରେଡ୍ କଟେଜ୍ ଯାଆନ୍ତୁ ଆଉ ସେଠିକାର ଯେଉଁ ନ୍ୟାଚୁରାଲ ସିନେରୀ ତାକୁ ଏନ୍ଜୟ କରନ୍ତୁ ଆଉ ସେ ଘରେ ବି ରହିପାରିବେ। ହର୍ମିଟେଜ୍ ଅଫ୍ ସାନ୍ କଲମ୍ବାନୋ, ଇଟାଲୀର ପାହାଡ଼ର ମଧ୍ୟଭାଗରେ ବନାଯାଇଥିବା ଏକ ଘର। ଆଉ ସେ ଘର ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କମାଲ କଥା ହେଉଛି, ଏଇ ପାହାଡ଼ ମଧ୍ୟରେ ଥିବା ଘର ଭିତରୁ ଆପଣ ପୁରା ସହରର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, କାହିଁକିନା ଏଇ ଘରଟି ତଳୁ 120 ମିଟର ଉଚ୍ଚରେ ତିଆରି ହେଇଛି। ଫ୍ରେଣ୍ଡସ୍, ଏଇ ଘରଟି ସହରର କୋଳାହଳରୁ ଦୂରରେ ରହିବା ପାଇଁ ଏଇ ଘରଟି ନିର୍ମିତ ହୋଇଥିଲା। ଆଣ୍ଡ ସ୍ପେଶାଲ କଥା ହେଉଛି, ଏ ଘରଟି 700 ବର୍ଷ ପୂର୍ବରୁ ତିଆରି କରାଯାଇଥିଲା। ସେଥିପାଇଁ କେବଳ ହର୍ମିଟ୍ସ ମାନେ ଏଇ ଜାଗାରେ ରହିବାକୁ ଆସୁଥିଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ହର୍ମିଟ୍ ମାନେ କ'ଣ? ହର୍ମିଟ୍ସ ମାନେ ଯେଉଁମାନେ ସନ୍ନ୍ୟାସୀ ସମ୍ପ୍ରଦାୟର, ସେମାନେ ଏକାନ୍ତରେ ଭଗବାନଙ୍କୁ ସ୍ମରଣ କରନ୍ତି ଆଉ ସେଥିପାଇଁ ସେମାନେ ଏ ଜାଗାରେ ରହିବାକୁ ଆସୁଥିଲେ। କିନ୍ତୁ ଧୀରେ ଧୀରେ ଏଇ ଜାଗାକୁ ଲୋକମାନଙ୍କର ଯିବା ଆସିବା ଷ୍ଟାର୍ଟ ହେଇଗଲା ଏବଂ 1966 ମସିହାରେ ଏକାନ୍ତବାସୀମାନେ ଏଠି ଘର କରିବା ଷ୍ଟାର୍ଟ କଲେ। ଆଜ୍ଞା, ଏକାନ୍ତବାସୀମାନେ ବୁଝିପାରୁଛନ୍ତି ତ? ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ଏକା ରହିବାକୁ ପସନ୍ଦ କରନ୍ତି, ଏକାନ୍ତରେ ଭଗବାନଙ୍କୁ ସ୍ମରଣ କରନ୍ତି। ଯଦି ଆପଣମାନେ ଏ ଘରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଲେନୋ ଚର୍ଚ୍ଚ କ୍ରସ୍ କରିବାକୁ ପଡ଼ିବ। ଏବଂ ସ୍ପେଶାଲ କଥା କହୁଛି, ଖ୍ରୀଷ୍ଟମାସରେ, ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସରେ ଲୋକମାନେ ଏଠି ଚାଲି ଚାଲି ମହମବତୀ ଜଳାଇବାକୁ ଆସନ୍ତି। Thank you so much everyone for watching the show. ଆଶା କରୁଛି ଆଜିର ଏପିସୋଡ଼ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର, ବାଏ।